ହ୍ୟାଲୋ ପିଲାମାନେ, ମାଇସେଲ୍ଫ ରାଜେନ୍ଦ୍ର ମହାନ୍ତି। ଆଜି ଆମେ ଡିସ୍କସନ୍ କରିବା ଟର୍ବାଇନ୍ ସେକ୍ସନ୍ ଉପରେ। ତ ଟର୍ବାଇନ୍ କ'ଣ? Turbine is first of all ଜାଣିବାର ଅଛି, ମାନେ ଟର୍ବାଇନ୍ର କାମ କ'ଣ ଜାଣିବାର ଅଛି। ତ ଟର୍ବାଇନ୍ କ'ଣ କାମ କରୁଛି? It is a prime mover. Prime mover ମାନେ କ'ଣ? ମୁଭ୍ କରିକି ତମ କ'ଣ କରିବ? ୱାଟର ଏନର୍ଜି, ଯୋଉ ୱାଟରର ହାଇଡ୍ରୋଲିକ୍ ଏନର୍ଜି ରହୁଛି, ତାକୁ କନଭର୍ଟ କରିବ କୋଉଠି? ମେକାନିକାଲ ଏନର୍ଜି ବା ସାଫ୍ଟ ଏନର୍ଜି କନଭର୍ଟ କରିବ। That is the function of turbine. ତ ଟର୍ବାଇନ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି। ତ ଅଣ୍ଡର ଟର୍ବାଇନ୍ ଡିଫରେଣ୍ଟ ଟାଇପ୍ସରେ ଆମର according to the energy available, ମାନେ ଇନଲେଟ୍ ସେକ୍ସନ ଯୋଉ ଏନର୍ଜି ଆଭେଲେବଲ୍ ହେଉଛି, ତାକୁ ଧରିକି ଟର୍ବାଇନ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଛି। ତ under inlet of energy available ତାର ଦି ପ୍ରକାର ଅଛି। ଗୋଟେ ହେଲା ଇମ୍ପଲ୍ସ ଟର୍ବାଇନ୍, ଆଉ ଗୋଟେ ହେଲା ରିଆକ୍ସନ ଟର୍ବାଇନ୍। ତ ଇମ୍ପଲ୍ସ ଟର୍ବାଇନ୍ ମାନେ କ'ଣ? ଏଟ୍ ଦ ଇନଲେଟ୍, ମାନେ ଇନଲେଟ୍ ସେକ୍ସନ ଯଦି କାଇନେଟିକ୍ ଏନର୍ଜି ଆଭେଲେବଲ୍ ରହୁଛି, then that is called as impulse turbine. Reaction turbine ମାନେ କ'ଣ? ଯଦି ଇନଲେଟ୍ ସେକ୍ସନରେ ପ୍ରେସର ଏନର୍ଜି ଆଉ କାଇନେଟିକ୍ ଏନର୍ଜି ବୋଥ୍ ରହୁଛି, then that is called as reaction turbine. ତ under impulse turbine, reaction, under impulse turbine ରେ ନିଅ କି ରିଆକ୍ସନ ଟର୍ବାଇନ୍ ରେ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ଆସୁଛି ଟର୍ବାଇନ୍ ର। ତ ଇମ୍ପଲ୍ସ ଟର୍ବାଇନ୍ ରେ ଗୋଟେ ଆସୁଛି ଏକ୍ସାମ୍ପଲ ହଉଛି ଗୋଟେ ପେଲ୍ଟନ ହ୍ୱିଲ୍ ଟର୍ବାଇନ୍। ତ ଦିସ୍ ଏଇଟା ହେଲା ତମର ପେଲ୍ଟନ ହ୍ୱିଲ୍ ଟର୍ବାଇନ୍। ଦେଖ, ଏଇଟା ହେଲା ପେଲ୍ଟନ ହ୍ୱିଲ୍ ଟର୍ବାଇନ୍। ଏଇଟା ଟିକେ ଭଲ ଭାବେ ଫୋକସ୍ କରି ଦେଖ। ତ ପେଲ୍ଟନ ହ୍ୱିଲ୍ ଟର୍ବାଇନ୍ ରେ କ'ଣ କ'ଣ ଲାଗିଛି? ତ ପେଲ୍ଟନ ହ୍ୱିଲ୍ ଟର୍ବାଇନ୍ ରେ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଲା ପେଲ୍ଟନ ହ୍ୱିଲ୍, ଏଇଟା ହେଲା casing. This is called as casing, ଯୋଉଟା ଆମର ପୁରା କଭର କରି ରଖୁଛି। ତାପରେ ହେଲା ତମର ଏଇଟା ହେଲା ରନର ସେକ୍ସନଟା, ତାକୁ ଲାଗି ତମର ବ୍ଲେଡ୍ ଅଛି। ରନର ମାନେ କ'ଣ? ସାଇକେଲରେ ଯେମିତି ଆମେ ରନର ଟ୍ୟୁବ୍ ଲାଗିଛି, ସାଇକେଲଟା ସାଇକେଲ ଯେମିତି ରୋଟେଟ୍ ହେଉଛି, ସେମିତି ଏଇଟା ବି ରନରଟା ରୋଟେଟ୍ କରୁଛି। ତାକୁ ଲାଗି ତମର ଏଠି କ'ଣ ଅଛି? ଟର୍ବାଇନ୍ ବ୍ଲେଡ୍ ଲାଗିଛି। ତ ଟର୍ବାଇନ୍ ବ୍ଲେଡ୍ର କାମ କ'ଣ? ଟର୍ବାଇନ୍ ବ୍ଲେଡ୍ ଯେତେବେଳେ ତମର ଅଛି, ୱାଟରଟା ଯେତେବେଳେ ତମର ଏଠି ଥ୍ରୁ ଏଇଟା ହେଲା ତମର penstock. This is your penstock. ତ ପେନଷ୍ଟକ୍ ଭିତରୁ ଯେତେବେଳେ ଆସୁଛି ୱାଟରଟା, ଥ୍ରୁ ତମର ନଜଲ ଦେଇକି ଯାଉଛି। ତ ଏଠି ଆମର ଗୋଟେ କଣ୍ଟ୍ରୋଲ ଡ୍ରାଇଭ୍ ଥାଏ, ଯୋଉଥିରେ ଆମେ କଣ୍ଟ୍ରୋଲ କରିପାରିବା କାଇନେଟିକ୍ ଏନର୍ଜିଟା, ମାନେ ୱାଟର ଫ୍ଲୋ ରେଟ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା ଜେଟ୍ରେ। ତ ଯେତେବେଳେ ତମର ଏଇଟା ଜିନିଷଟା ୱାଟରଟା ଯାଉଛି ଭିତରକୁ, ତ ୱାଟରଟା କ'ଣ କରୁଛି? ଷ୍ଟ୍ରାଇକ୍ କରୁଛି ଏଇଠି ଟର୍ବାଇନ୍ ବ୍ଲେଡ୍ରେ। ତ ଟର୍ବାଇନ୍ ବ୍ଲେଡ୍ଟା ସେ ରୋଟେଟ୍ କରାଉଛି। ତ ତାକୁ ଧରି ତମ ରନର ଲାଗିଛି, ସେଟା ରୋଟେଟ୍ ହେଉଛି। ତାକୁ ଲାଗି ତମ ସାଫ୍ଟ ଲାଗିଛି, ଯୋଉଟାକି ରୋଟେଟ୍ ହେଉଛି ସେପଟେ। ତ ସାଫ୍ଟ ରୋଟେଟ୍ ହେଲେ ତାକୁ ଲାଗି ଆମର ଏଠି ପୁଲି ଡ୍ରାଇଭ୍ ଦେଇଛେ। ଅଦରୱାଇଜ ଆମେ ଦେଇପାରିବା ଗୋଟେ ଡାଇନାମୋ ଦେଇପାରିବା ସେଠି, ନହେଲେ ଜେନେରେଟର ଗୋଟେ ଲଗେଇ ପାରିବା, ଯୋଉଥିରେ ଆମେ ସାଫ୍ଟ ଏନର୍ଜିଟାକୁ ବା ମେକାନିକାଲ ଏନର୍ଜିଟାକୁ ଇଲେକ୍ଟ୍ରିକ ଏନର୍ଜିରେ କନଭର୍ଟ କରିପାରିବା। ତ this is your type of ଟର୍ବାଇନରେ ଯାଉଛି ପେଲ୍ଟନ ହ୍ୱିଲ୍ ଆଉ ଇମ୍ପଲ୍ସ ଟର୍ବାଇନ୍। ତ ଏଟାକୁ ଆମେ ଆହୁରି କହିପାରିବା ହାଇ ହେଡ୍ ବି କହିପାରିବା, ପ୍ଲସ୍ ହାଇ ସ୍ପିଡ୍ ବି କହିପାରିବା। ଗେଟିଂ? ତ this is the turbine section of Pelton wheel. ତ ତାପରେ ଆସୁଛି ଆମର କ'ଣ? Reaction turbine. ତ ରିଆକ୍ସନ ଟର୍ବାଇନ୍ ଆମେ କ'ଣ ପଢ଼ିଲେ? ଦୁଇଟା ଏନର୍ଜି ଆଭେଲେବଲ୍, ଗୋଟେ ହେଲା କାଇନେଟିକ୍ ଏନର୍ଜି, ଗୋଟେ ହେଲା ପ୍ରେସର ଏନର୍ଜି। ତ ଅଣ୍ଡର ରିଆକ୍ସନ ଟର୍ବାଇନରେ ତ according to the types of reaction turbine ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି। ତ ରେଡିଆଲି ଯୋଉଟା ଫ୍ଲୋ ହେଉଛି, ତାକୁ ଦୁଇ ପ୍ରକାର ନିଆଯାଇଛି। ଗୋଟେ ହେଲା ଇନୱାର୍ଡ ଟାଇପ୍ ଅଫ୍, ଆଉ ଗୋଟେ ହେଲା outward type of radial flow turbine. Under inward ଆଉଟୱାର୍ଡରେ ଆମର ନେଇଛେ କ'ଣ? ଫ୍ରାନ୍ସିସ୍ ଟର୍ବାଇନ୍ ଗୋଟେ କନସିଡର କରିଛେ। ତ ଫ୍ରାନ୍ସିସ୍ ଟର୍ବାଇନରେ କ'ଣ ହେଉଛି? This is ଏଇଟା ଦେଖୁଛ, ଗୋଟେ ଗେଣ୍ଡା ସେପ୍ର ଅଛି, ସ୍ପାଇରାଲ ସେପ୍ର, ଗେଣ୍ଡା ସେପ୍ର। This is spiral shape. ତ ଆକୁ ଲାଗି ତମର ଏଇଟା ହେଲା ଗାଇଡ୍ ମେକାନିଜମ, ଏଇଟା ହେଲା ରନର ସେକ୍ସନ, ତାପରେ ଲାଗି ତମର ଏଇଟା ସାଫ୍ଟ ଭିତରେ। ତ ଯେତେବେଳେ ତମ ୱାଟରଟା କ'ଣ ଆସୁଛି ଅପୱାର୍ଡ, ଯେତେବେଳେ ଫ୍ଲୋ ହେଉଛି, ରେଡିଆଲି ଫ୍ଲୋ ହେଉଛି, ତ ସେଥିପାଇଁ କହିଲେ ରେଡିଆଲ ଟାଇପ୍ କହିଲେ। ଯେତେବେଳେ ରେଡିଆଲି ଫ୍ଲୋ ହେଉଛି, ଥ୍ରୁ ଗାଇଡ୍ ମେକାନିଜମ ଯାଉଛି। ତ ଗାଇଡ୍ ମେକାନିଜମ କାମ କ'ଣ? ଗାଇଡ୍ କରୁଛି। କାହାକୁ ଗାଇଡ୍ କରୁଛି? ୱାଟରଟାକୁ ଗାଇଡ୍ କରୁଛି ଥ୍ରୁ ଦ ରନର। ତ ଫାର୍ଷ୍ଟ ଅଫ୍ ଅଲ୍ ଗାଇଡ୍ ମେକାନିଜମରୁ ଯାଉଛି ରନର, ତ ରନର ରୋଟେଟ୍ କରୁଛି, ତାକୁ ଧରିକି ଆମ ସାଫ୍ଟ ରୋଟେଟ୍ ହେଉଛି। ଏ ସାଫ୍ଟ ରୋଟେଟ୍ କରି ତମର ଥ୍ରୁ ପୁଲିରେ ଇଲେକ୍ଟ୍ରିସିଟି ବା ଆମେ ଯଦି ଡାଇନାମୋ ମେକାନିକାଲ ୱାର୍କ ବି କନଭର୍ଟ କରିପାରୁଛେ। ତ ଏଇଟା ହେଉଛି ଆମର କାମଟା। ତ ଏଇ ଯୋଉ ରହିଲା, ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଇନଲେଟ୍ ଆମେ କ'ଣ କରିଥିଲେ? ପ୍ରେସର ଏନର୍ଜି, କାଇନେଟିକ୍ ଏନର୍ଜି। ଯେତେବେଳେ ରେଡିଆଲି ଆସୁଛି ଏଇଟା, ତ ୱାଟରଟା ଯେତେବେଳେ କେସିଂ ଭିତରକୁ ଆସୁଛି, ଏଇଟା ହେଲା କେସିଂ ପାର୍ଟଟା। ତ କେସିଂ ଭିତରକୁ ଯେତେବେଳେ ଆସିଲା, ତ କେସିଂ ବିଷୟରେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ତା ପ୍ରେସରଟା ଏରିଆ ବଢ଼ିଯାଉଛି, ତ ପ୍ରେସରଟା ବଢ଼ିଯାଉଛି। ଆକ୍ଚୁଆଲି ଏରିଆ କମିଲେ ପ୍ରେସର କମେ, ବଟ୍ ଯେତେବେଳେ ୱାଟରଟା ଭିତରକୁ ଆସୁଛି, ତ ଏଇଟା ଥ୍ରୁ ପ୍ରେସରରେ ଏଇଟା କ'ଣ ଯାଉଛି? ଗାଇଡ୍ ମେକାନିଜମ ଯାଉଛି। ତାପରେ ତମର ପ୍ରେସର ଯେତେବେଳେ ଷ୍ଟ୍ରାଇକ୍ କରୁଛି ୱାଟରଟା, ତ ଅବଷ୍ଟାକଲ ଆସିଲା ପରେ କ'ଣ ହେଉଛି? ତ ରିପଲସନ ରିଆକ୍ସନ ଦେଉଛି, ନ୍ୟୁଟନ୍ସ ଥାର୍ଡ ଲ। ତ ସେତେବେଳେ କ'ଣ ହେଉଛି? ଏଇଟା ପୁଣି ଥରେ ଏଇଟା କ'ଣ ଯାଉଛି? ତମର ରନର ସେକ୍ସନ ଯାଉଛି ଭେଲୋସିଟି ଇନକ୍ରିଜ ହେଇକି। ତ ସେଥିପାଇଁ ଏଠି ଆମେ ପ୍ରେସର ଏନର୍ଜି, କାଇନେଟିକ୍ ଏନର୍ଜି ଦୁଇଟା ୟୁଜ୍ କରୁଛେ। ସେଥିପାଇଁ ଆମେ କହିଲେ ରେଡିଆଲ ଫ୍ଲୋ ଟାଇପ୍ ଆଉ ରିଆକ୍ସନ ଟର୍ବାଇନ୍ କହିଲେ। ବଟ୍ ଏଇଠି ଯେତେବେଳେ ୱାଟରଟା ତମର ଡ୍ରାଫ୍ଟ ଟ୍ୟୁବ୍ର ଇନୱାର୍ଡ ଦେଇକି ଯିବ, ତାକୁ ଆମେ ଇନୱାର୍ଡ କହିବା। ଯଦି ଆଉଟୱାର୍ଡ ଦେଇକି ଯିବ ଡ୍ରାଫ୍ଟ ଟ୍ୟୁବ୍, ତାକୁ ଆମେ କହିବା outward radial flow turbine. Next ଆସିଲା ଆମର କ'ଣ? ରିଆକ୍ସନ ଟର୍ବାଇନରେ axial flow type. Axial flow କ'ଣ ପାଇଁ କୁହାହେଲା? ଏକ୍ସିଆଲ ମାନେ ଏକ୍ସିସ୍ ଅନୁସାରେ ତମ ଫ୍ଲୋ ହେଉଛି। ଏଇଟା ହେଲା ତମର କ'ଣ ଭର୍ଟିକାଲି ଅଛି ସାଫ୍ଟଟା। ତ ୱାଟରଟା ଯେତେବେଳେ ତମର ଆସୁଛି, ଏଇଟା ହେଲା ମେନ୍ ଚାରିଟା ଜିନିଷ ରହୁଛି ଏଥିରେ। ଗୋଟେ ହେଲା ସ୍କ୍ରୋଲ କେସିଂ, ଆଉ ଗୋଟେ ହେଲା ଗାଇଡ୍ ମେକାନିଜମ, ତାପରେ ହେଲା ହବ୍, ତାପରେ ହେଲା ଡ୍ରାଫ୍ଟ ଟ୍ୟୁବ୍। ତ ଯେତେବେଳେ ତମର ୱାଟରଟା ଆସିଲା, ଥ୍ରୁ ହବ୍ ଲାଗି ରନର ଲାଗିଛି। ତ ସ୍କ୍ରୋଲ କେସିଂ ଗୋଟେ ଜିନିଷ ଥାଏ, ଏଠି ଦେଇନି, ବଟ୍ ଏଠି ତମର ସ୍କ୍ରୋଲ କେସିଂରେ କ'ଣ ହେଉଛି? ୱାଟରଟା ଗାଇଡ୍ କରୁଛି ତମର ଗାଇଡ୍ ମେକାନିଜମ ଥ୍ରୁରେ ହବ୍କୁ। ତ ପରପେଣ୍ଡିକୁଲାରଲି ୱାଟରଟା ଆସୁଛି, ଏକ୍ସିସ୍ରେ ଏଇଟା କ'ଣ କରୁଛି? ଫ୍ଲୋ କରୁଛି। ତ ଏକ୍ସିସ୍ରେ ଯେତେବେଳେ ଫ୍ଲୋ ହେଉଛି, ଯେତେବେଳେ ବ୍ଲେଡ୍ ଯାକ ତମର ଅଛି, ଏଇଟା କ'ଣ ଦୁଇଟା ଯାକ ମୁଭିଂ ବ୍ଲେଡ୍ ଅଛି, ଗୋଟେ କନେଟିକ୍ ଅଛି, ସେ ମୁଭିଂ ବ୍ଲେଡ୍ସ। ଯେତେବେଳେ ତମର ୱାଟରଟା ଏଠି ଷ୍ଟ୍ରାଇକ୍ କରୁଛି, ଡ୍ୟୁ ଟୁ this ଏ ହବ୍ଟା ରୋଟେଟ୍ ହେଉଛି, ହବ୍ ଲାଗି ତମର ସାଫ୍ଟ ରୋଟେଟ୍ ହେଉଛି। ତ ଏଇଟା ହେଲା one type of runner use ହେଉଛି ହବ୍ଟା। ତ after rotation of shaft, it will be through shaft ଆମେ କ'ଣ କରୁଛେ? ଆମେ ମେକାନିଜମଟା କନଭର୍ଟ କରୁଛେ। ତାକୁ ମେକାନିଜମ ଆମେ ଯାହା କନଭର୍ଟ କରିବା, ଇଲେକ୍ଟ୍ରିକ୍ ଏନର୍ଜି କନଭର୍ଟ କରିପାରିବା, ଅଦର ୱାର୍କରେ ବି ଆମେ ଇନଭଲ୍ଭ କରିପାରିବା। ତ ଏଇଟା ହେଉଛି ଆମ ଏକ୍ସେଲ ଟାଇପ୍ ହେଉଛି, ତେଣୁ କହିଲେ ଆମେ ଏକ୍ସେଲ ଫ୍ଲୋ ଟାଇପ୍। ତ ଆକୁ ଏକ୍ଜାମ୍ପଲ୍ ଆମେ ନେଉଛେ Kaplan turbine. This is your Kaplan turbine. This ଏଇଟା ହେଉଛି ତମର କ'ଣ ଟର୍ବାଇନ୍ ଉପରେ ଡେସ୍କ୍ରିପସନ୍। ତ ଟର୍ବାଇନ୍ କ'ଣ, ଟର୍ବାଇନ୍ କେତେ ପ୍ରକାର, ଏନର୍ଜି ହିସାବରେ ଆମେ ଏଇଟା ଡିସ୍କସନ୍ କଲେ। Okay, clear?